ଆଜିର ଅନୁଚିନ୍ତା: ଘରେ ପଇସା ସଠିକ୍ ସ୍ଥାନରେ ରଖିବା ଉଚିତ ଏବଂ ଏଠି ସେଠି ପଇସା ରଖିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। 2 ନମ୍ବର, ସକାଳୁ ଉଠିଲା ପରେ କେବେ ବି ବିଛଣା ଅସଜଡ଼ା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦିନଟି ଖରାପ ଯାଇଥାଏ ଏବଂ ରାହୁକେତୁ ଦୋଷ, ଗ୍ରହ ଦୋଷ ଉତ୍ପନ୍ନ ହୋଇଥାଏ। 3 ନମ୍ବର, ଯଦି କାନ୍ଥ ଘଣ୍ଟା ଚାଲୁନାହିଁ, ତେବେ ଘଣ୍ଟାକୁ ଓଲଟାଇ ରଖନ୍ତୁ। 4 ନମ୍ବର, ଗୋଡ଼ ଘୋଷାରି ଚାଲିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ରାହୁଙ୍କ ଖରାପ ପ୍ରଭାବ ପଡ଼ିଥାଏ। 5 ନମ୍ବର, ବଜାରରୁ କୌଣସି ଜିନିଷ କିଣିବା ସମୟରେ କେବେ ବି ପଇସା ଫୋପାଡ଼ିକି ଦେବା ଉଚିତ ନୁହେଁ। ଏହା ସହିତ ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ହୋଇଥାଏ। 6 ନମ୍ବର, ନିୟମିତ ଭାବରେ ସକାଳେ ଘରେ ଲାଗିଥିବା ଗଛ ବୃକ୍ଷକୁ ପାଣି ଦେବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଚିନ୍ତା, ଅବସାଦ ଇତ୍ୟାଦି ସମସ୍ୟାରୁ ଦୂର ହୋଇଥାଏ। 7 ନମ୍ବର, ଗାଧୁଆ ଘରେ ଖାଲି ବାଲ୍ଟି ରଖିବା ଉଚିତ ନୁହେଁ କିମ୍ବା ରୋଷେଇ ଘରେ ଖାଲି ଥିବା ପାଣି ପାତ୍ର ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ, ଆର୍ଥିକ ସମସ୍ୟା ଦେଖାଦେଇଥାଏ। 8 ନମ୍ବର, ସକାଳୁ ଉଠିବା ପରେ ପ୍ରଥମେ ବେଡ଼୍ ଉପରେ ବସି ଚା ପିଇବା ଉଚିତ ନୁହେଁ। ଏହା ଖରାପ ଅଭ୍ୟାସ ହୋଇଥାଏ ଏବଂ ପେଟରେ ଗ୍ୟାସ୍ ସମସ୍ୟା ଦେଖାଦେଇଥାଏ। 9 ନମ୍ବର, ଖାଇସାରିବା ପରେ ଅଇଁଠା ଥାଳି ଅଧିକ ସମୟ ପର୍ଯ୍ୟନ୍ତ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଶନିଙ୍କ କୋପଦୃଷ୍ଟି ପଡ଼ିଥାଏ। 10 ନମ୍ବର, ଘରକୁ ଆସିଥିବା ଅତିଥିମାନଙ୍କୁ କିମ୍ବା କୌଣସି ଲୋକଙ୍କୁ ସ୍ୱଚ୍ଛ ପାଣି ପ୍ରଦାନ କରିବା ଉଚିତ।